ଟିକେ ପରିଚୟ ଦେଲେ।
ପରିଚୟ, ମୁଁ ଜଣେ ଯାତ୍ରା କଳାକାର, ମୋ ନାଁ ତପନ। ଏ ବର୍ଷ ମୁଁ କାର୍ଯ୍ୟରତ ଆମର ଯାତ୍ରା ସୁନ୍ଦରୀ ରାଜନନ୍ଦିନୀରେ। ଆଜି ମୋର ଅଫ୍ ଅଛି, ମୁଁ ଆଜି ଘରକୁ ଯାଉଛି। ହଠାତ୍ ଦୈବ ଯୋଗ ମୋ ସହିତ ଆମ ଆରଡ଼ି ଧାମର ଆରଡ଼ିଙ୍କ ପୂଜକ ମଣିନନାଙ୍କ ସହିତ ମୋର ଭେଟ ହେଇଗଲା ସକାଳୁ ସକାଳୁ।
ତଥାପି ଯେଉଁ ମାନେ ଆପଣ ଯେଉଁ ଅଛନ୍ତି ରାଜନନ୍ଦିନୀରେ, କେତେ ଆଉ ଏ ବର୍ଷ ରହିବେ କି ନାହିଁ 2027?
ହଁ, ଏ ବର୍ଷ ରହିବା ପାଇଁ ଯୋଜନା ହେଇଛି। ଆଉ ଏଇଟା ମୋର 3 ବର୍ଷ ପୁରିଗଲା ବୋଧେ, ତେଣୁ ଚତୁର୍ଥ ବର୍ଷ ରହିବା ପାଇଁ ପୁଣି ଯୋଗାଯୋଗ ହେଇଛି। ଦେଖାଯାଉ କ'ଣ ହେଉଛି ଆଉ।
ତଥାପି ଆପଣ ଯାତ୍ରା ଅନୁଷ୍ଠାନ କେତେ ବର୍ଷ କାର୍ଯ୍ୟରତ କଲେଣି? କେଉଁ କେଉଁ ମାନେ ଅନୁଷ୍ଠାନରେ ଆପଣ ଯୋଗ ଦେଇକି ଆସିଲେଣି?
ଯାତ୍ରାରେ ମୁଁ 94ରେ ଯାତ୍ରାକୁ ଏଣ୍ଟ୍ରି କଲି। ଧଉଳି, ଶିବାନୀ, ତୁଳସୀ, ବାଘାଯତୀନ, ସଚିଦାନନ୍ଦ, ତ୍ରିନାଥ, ଏମିତି। ଏ ତ ବର୍ତ୍ତମାନ ବାଣେଶ୍ୱରୀ, ବର୍ତ୍ତମାନ ରାଜନନ୍ଦିନୀ ଆଉ।
ତେଣୁ ସବୁ ଅନୁଷ୍ଠାନର ବି ମାନେ ଆପଣ ଯେଉଁ ପାଦ ଆପଣଙ୍କର ପଡ଼ିଛି।
ହଁ।
ଏବେ ରାଜନନ୍ଦିନୀ 3 ବର୍ଷ କାର୍ଯ୍ୟରତ ଅଛନ୍ତି।
ପୁରିଗଲା, ହଁ।